ପାରାଦୀପ ତାଳଦଣ୍ଡା କେନାଲରେ ଦୁଇ ଶିଶୁଙ୍କ ସଲିଳ ସମାଧି। ଖେଳୁଥିବା ବେଳେ କେନାଲକୁ ଖସି ଚାଲିଗଲା ଜୀବନ। ଲକପଡ଼ାର ଅଭାବନୀୟ ଘଟଣା, ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ୟୁପି ଲଖିମପୁରରେ ଚାଷୀ ମୃତ୍ୟୁ ଘଟଣା। ମୃତ ଚାଷୀଙ୍କ ପରିବାରକୁ ଭେଟିବା ଲାଗି କଂଗ୍ରେସ ନେତା ରାହୁଲଙ୍କୁ ମିଳିଲାନି ଅନୁମତି। ପ୍ରେସମିଟ୍ କରି ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଲେ, କହିଲେ ଲକ୍ଷ୍ନୌରେ ଥାଇ ବି ମୃତ ପରିବାରକୁ ଭେଟିଲେନି ମୋଦି। ଦେଶରେ ବାରମ୍ବାର ଚାଷୀଙ୍କ ଉପରେ ହେଉଛି ଆକ୍ରମଣ। ସେପଟେ ମାମଲାର ତଦନ୍ତ କରିବ 6 ଜଣିଆ ଏସ୍ଆଇଟି। ରୋଷେଇ ଘରେ ଚଡ଼କ, ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ଦର। ସିଲିଣ୍ଡର ପିଛା 15 ଟଙ୍କା ବଢ଼ିଲା ଦର। ଭୁବନେଶ୍ୱରରେ 926 ଟଙ୍କା, ଦିଲ୍ଲୀରେ 899 ଟଙ୍କା 50 ପଇସା ବୃଦ୍ଧି। ସେପଟେ ପୁଣି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି। ମୁମ୍ବାଇ କ୍ରୁଜ୍ ପାର୍ଟିର ବଡ଼ ଖୁଲାସା, ସତ କହିଲେ ଗିରଫ ଅଭିଯୁକ୍ତ ମନୀଷଙ୍କ ବାପା ଉଦୟ ରାଜଗିରିଆ। ରେପ୍ ପାର୍ଟିରେ ସାମିଲ ଥିଲେ ପୁଅ, କିନ୍ତୁ ପାଖରେ ନଥିଲା ଡ୍ରଗ୍ସ। ଜାଣିଶୁଣି ଏନ୍ସିବି ଫସାଇ ଦେଇଥିବା ଅଭିଯୋଗ। ମାମଲାରେ ଆର୍ୟନ ଖାନଙ୍କ ସହ ଗିରଫ ହେଲେଣି 16 ଜଣ। ଆଜି କୋର୍ଟରେ ହାଜର ହେବେ 4 ଅଭିଯୁକ୍ତ। ଘୋଳ ଅଣ୍ଡାରେ ତିଆରି ହେଉଥିଲା ବର୍ଥଡେ କେକ୍। ଚଢ଼ଉ କରି ପର୍ଦ୍ଦାଫାଶ କଲେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଓ ଖାଦ୍ୟ ସୁରକ୍ଷା ସ୍କ୍ୱାଡ୍। ଡ୍ରାଇଭର ଅଟକ। ସାନ୍ତ ସାହି ସ୍ଥିତି ବେକରୀ ଫ୍ୟାକ୍ଟ୍ରିକୁ ଯାଉଥିଲା ପଚା ଅଣ୍ଡା ବୋଝେଇ ଗାଡ଼ି। ଆଠଗଡ଼, ବାଙ୍କି, ଚୌଦ୍ୱାର ଅଞ୍ଚଳରେ ହେଉଥିଲା ଚାଲାଣ। ଆଜି ପବିତ୍ର ମହାଳୟା, ପିତୃପୁରୁଷଙ୍କୁ ଦିଆଯାଉଛି ପିଣ୍ଡଦାନ। ଗହଳିକୁ ଦୃଷ୍ଟିରେ ରଖି ବନ୍ଦ ରହିଛି ଶ୍ରୀମନ୍ଦିର। ଭୁବନେଶ୍ୱର ବିନ୍ଦୁସାଗରରେ ଲାଗିଛି କଟକଣା। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଆଜିଠୁ 9 ଦିନ ଧରି ଚାଲିବ ମା ବିରଜାଙ୍କ ରଥଯାତ୍ରା।